ଶ୍ରୀମନ୍ଦିରରେ ପ୍ରବେଶ ଏବଂ ସହଜରେ ଜଗା ଦର୍ଶନ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଏକାଠି ହେଲେ ପୁରୀ ବାସିନ୍ଦା। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପୁରୀବାସୀ ସମୂହ ଶାନ୍ତିପୂର୍ଣ୍ଣ ସମାବେଶ କରିଛନ୍ତି। ସମୂହ ଦୀପଦାନ, ବେଦପାଠ ଏବଂ ଗୀତ ଗୋବିନ୍ଦ ଗାନ ସେମାନେ କରିଥିଲେ। ତ ଏଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଇଏ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖର ଚିତ୍ର। ଶ୍ରୀମନ୍ଦିରରେ ପ୍ରବେଶ ଏବଂ ସହଜରେ ଜଗା ଦର୍ଶନ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପୁରୀ ବାସିନ୍ଦା ଏମିତି କିଛି ଢଙ୍ଗରେ ଏକାଠି ହୋଇଛନ୍ତି। ପୁରୀବାସୀ ସମୂହ ଶାନ୍ତିପୂର୍ଣ୍ଣ ସମାବେଶ ମଧ୍ୟ କରିଛନ୍ତି, ଯେଉଁଥିରେ ସେମାନେ ବେଦପାଠ କରିଛନ୍ତି, ଗୀତ ଗୋବିନ୍ଦ ଗାନ କରିଛନ୍ତି, ସମୂହ ଦୀପଦାନ ବି କରିଛନ୍ତି। ରିପୋର୍ଟ ଦେଖିବା ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ରଙ୍କର।
ଅନେକ ପୁରୀବାସୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଅନ୍ନ ଜଳ ସ୍ପର୍ଶ କରିଥାନ୍ତି, କିନ୍ତୁ ଏବେ ପୁରୀବାସୀ ମହାପ୍ରଭୁଙ୍କୁ ଦର୍ଶନ କରିବା ଯେମିତି ଅସମ୍ଭବ ହୋଇପଡ଼ିଲାଣି, ଯାହାର ଅନନ୍ୟ ନିଦର୍ଶନ ହେଉଛି ଯେ ଆପଣ ଦେଖିପାରୁଥିବେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଶହ ଶହ ପୁରୀବାସୀ ଆଜି ଦୀପ ପ୍ରଜ୍ୱଳନ କରି, ସମୂହ ଦୀପଦାନ କରି ମହାପ୍ରଭୁଙ୍କ ନିକଟରେ ମାନେ ଅଶ୍ରୁଳ ମାନେ ଆକୁଳ ନିବେଦନ କରୁଛନ୍ତି ଯେ ହେ ମହାପ୍ରଭୁ, ତୁମେ ଏକ ବାଟ ଫିଟାଅ, କିଭଳି ଭାବେ ଶ୍ରୀମନ୍ଦିରରେ ସେମାନେ ଅତି ସହଜରେ ପ୍ରବେଶ କରିପାରିବେ ଏବଂ ସହଜରେ ଆପଣଙ୍କର ଦର୍ଶନ କରିପାରିବେ। ଏହା ହିଁ ନିବେଦନ କରି ଆଜି ଦେଖନ୍ତୁ କିଭଳି ଭାବେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଏବଂ ସବୁରି ମନରେ ସମସ୍ତଙ୍କର ଗୋଟିଏ କଥା ଯେ ଆମେ କିଭଳି ଭାବେ ଶ୍ରୀମନ୍ଦିରରେ ଅତି ସହଜ ବାଟରେ ପ୍ରବେଶ କରିବୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବୁ। କାରଣ ଶ୍ରାଦ୍ଧ ହଉ, ବ୍ରତୋପନୟନ ହଉ, ବିବାହର ହଉ, ଘର ପ୍ରତିଷ୍ଠା ହଉ, ପ୍ରତି ସମୟରେ ମହାପ୍ରସାଦ କ୍ରୟ ପାଇଁ ଯାଇଥାନ୍ତି ଶ୍ରୀମନ୍ଦିର ଭିତରକୁ। ଯଦି ମାର୍କେଟ ଛକରୁ ଲମ୍ବା ଧାଡ଼ିରେ ସେମାନେ ଯାଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ, 4ରୁ 5 ଘଣ୍ଟା ଲାଗିଯିବ। ତେଣୁ ଆପଣ ଦେଖିପାରୁଥିବେ ବୁଦ୍ଧିଜୀବୀଙ୍କ ଠାରୁ ଆରମ୍ଭ କରି ମହିଳା ପୁରୁଷ ସମସ୍ତେ ଏକାକାର ହେଇଯାଇଛନ୍ତି ଗୋଟିଏ ସୂତ୍ରରେ ବାନ୍ଧି ହୋଇ। ସେମାନଙ୍କର ଦାବି ଯେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ଅତି ସହଜରେ ହଉ ଏବଂ ଇଏ ହଉଛି ତାର ଦୃଶ୍ୟ, ଆକୁଳ ନିବେଦନ କରୁଛନ୍ତି। ଆମ ସହିତ ଗବେଷକ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଭାସ୍କର ମିଶ୍ର ଯୋଡି ହେଇଗଲେଣି। ଭାସ୍କର ମିଶ୍ର ମହୋଦୟ, କଣ କହିବା, ସହଜରେ ଦର୍ଶନ ହୋଇପାରୁନାହିଁ ଦୀର୍ଘ ଦିନ ଧରି?
ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି ଶ୍ରୀମନ୍ଦିରରେ, ଯେଉଁ ଦର୍ଶନ ଧାଡ଼ି ଦର୍ଶନ ବ୍ୟବସ୍ଥା, ତା ଭିତରେ ସ୍ଥାନୀୟ ଅଧିବାସୀମାନେ ଲାଇନରେ ଯିବା ଆଦୌ ସମ୍ଭବପର ନୁହେଁ। ତେଣୁ ମୁଁ ଏତିକି ଜିଲ୍ଲା ପ୍ରଶାସନ ହଉ, ମନ୍ଦିର ପ୍ରଶାସନ ହଉ, ଏସ୍ପି ପୋଲିସ ପ୍ରଶାସନ ହଉ, ସମସ୍ତଙ୍କୁ ବିନମ୍ର ନିବେଦନ କରିବି ଯେ ସ୍ଥାୟୀ ଅଧିବାସୀମାନେ ସେମାନେ ଯେକୌଣସି ଉପାୟରେ ସ୍ଥାୟୀ ଅଧିବାସୀଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସହଜ ମାର୍ଗଦର୍ଶନ ଦିଅନ୍ତୁ, ଯୋଉଥିରେ କି ସେମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ସୁବିଧାରେ ଏବଂ ତାଙ୍କର ଯେତେବେଳେ ଅନ୍ୟାନ୍ୟ କାର୍ଯ୍ୟ ରହୁଛି, ବିଭିନ୍ନ ପ୍ରକାର କାର୍ଯ୍ୟ, ଖାଲି ଯେ ଦର୍ଶନ ତା ନୁହେଁ। ତେଣୁ ଏଇଟା ଗୋଟେ ଆମେ ମଧ୍ୟ ମହାପ୍ରଭୁଙ୍କ ନିକଟରେ ବିନମ୍ର ପ୍ରାର୍ଥନା କରୁଛୁ ଯେ ଅତି ଶୀଘ୍ର ଏହାର ସମାଧାନ କରାଯାଉ। ମୁଁ ତ ଭାବିବି ଯେ ସ୍ଥାୟୀ ଅଧିବାସୀମାନେ ସେମାନେ ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବରେ ଆଜି ନୁହେଁ, ସ୍ମରଣାତୀତ କାଳରୁ ଜଡ଼ିତ ହେଇକି ରହିଛନ୍ତି। ତେଣୁ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ନିହାତି କରାଯିବା ଦରକାର।
ଆଉ ନିଶ୍ଚିତ ଭାବରେ ଯେହେତୁ ଆମର ପୁରୀ ସହରର ଗୋଟେ ସ୍ୱତନ୍ତ୍ର ସଂସ୍କୃତି, ଆଉ ଜେଗା ଆଖେଡ଼ା ଗୁରୁଜ ପଞ୍ଚାୟତ ଠାରୁ ଘର ପର୍ଯ୍ୟନ୍ତ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କୁ ତାଙ୍କର ଗ୍ରାମ ଦେବତା ଭାବରେ ସ୍ୱୀକାର କରନ୍ତି। ସେଥିପାଇଁ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ମହାପ୍ରସାଦ ଲଡୁଟିଏ ବି ମଧ୍ୟ ଆବଶ୍ୟକ ହେଲେ ଶ୍ରୀମନ୍ଦିରକୁ ଯିବାକୁ ପଡ଼େ। ଏବଂ ଏତଦ ବ୍ୟତୀତ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମହୋଦୟ ମଧ୍ୟ ମୋତେ ବ୍ୟକ୍ତିଗତ ଭାବରେ ବି ପଚାରୁଥିଲେ ଏଇ କଥା, ତେବେ ଏହାର କ'ଣ କରିହେବ। ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ କରିବି, ସେ ସବୁ ବିଶେଷ ଭାବରେ ଅବଗତ ମଧ୍ୟ ଅଛନ୍ତି ଏବଂ ଯଥାଶୀଘ୍ର ପୁରୀ ସହରବାସୀଙ୍କ ପାଇଁ ଗୋଟିଏ ସୁଗମ ବ୍ୟବସ୍ଥା କଲେ ନିଶ୍ଚିତ ଭାବରେ ହେଉଛନ୍ତି ଆମେ ଉପକୃତ ହେବା। କାରଣ ବ୍ୟକ୍ତିଗତ ମୋର ତ ବନ୍ଦ ନାହିଁ ଦର୍ଶନ, କିନ୍ତୁ ଯେହେତୁ ଆମର ବାପାଙ୍କର ବନ୍ଦ, ଆମର ମା ଯାଇପାରୁନାହାନ୍ତି, ଆମର ଘର ପାଖ ବ୍ୟକ୍ତି ଜଣେ ଯାଇପାରୁନାହାନ୍ତି, ତେଣୁ ଆପଣଙ୍କ ମାଧ୍ୟମରେ ଯେଉଁମାନେ ହେଉଛନ୍ତି ପରିଚାଳନା କରିବେ। କାରଣ ଜିଲ୍ଲା ପ୍ରଶାସନରେ ଯାହାକି ଆମର ହେଉଛନ୍ତି ଜିଲ୍ଲାପାଳ ମହୋଦୟ ମଧ୍ୟ ଉପସ୍ଥିତ ଥାଇ।